ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆରମ୍ଭରୁ ଅବ୍ୟବସ୍ଥା। ସଭାକାର୍ଯ୍ୟରେ ବିଳମ୍ବ ଯୋଗୁଁ ଉତ୍ସବ ସ୍ଥଳରୁ ଫେରିଗଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଆୟୋଜକଙ୍କ ଉପରେ ବିରକ୍ତ ହୋଇ ଫେରିଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବିକାଶ ବିଭାଗ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଥିଲା ଦିନ 11ଟା ସମୟରେ। ଏଥିରେ ନିମନ୍ତ୍ରିତ ଅତିଥି ଭାବରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବିଧାୟକ ଅମରେନ୍ଦ୍ର ଦାସ ଠିକ୍ 11ଟା ସମୟରେ ଆସିଥିବା ବେଳେ ସାଂସଦ ବିଭୁ ପ୍ରସାଦ ତରାଇ ବାଟରେ ଆସୁଥିଲେ। ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ବୋଲି ବିଭାଗୀୟ ଅଧିକାରୀମାନେ କହିଥିଲେ ମଧ୍ୟ କାହିଁକି ବିଳମ୍ବ ହେଲା ବୋଲି ବିଧାୟକ ବିରକ୍ତ ପ୍ରକାଶ କରିଥିଲେ। ବିଧାୟକ କହିଲେ, ପ୍ରୋଗ୍ରାମ ଆରମ୍ଭ କରିଦିଅ, ସାଂସଦ ଆସିଲେ ଯୋଗଦେବେ। କିନ୍ତୁ ପ୍ରାଣୀ ସମ୍ପଦ ଅଧିକାରୀ ତାହା କରିନଥିଲେ।
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି। ଆଉ MP ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ MP ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି। କ'ଣ କରିପାରିବ? ଆମେ ଆମ କାମ ହେଉଛି, ଆସନ୍ତୁ, ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ଥିଲୁ, ମନ୍ତ୍ରୀଙ୍କୁ ଡାକିଥିଲୁ, ଚାରିଜଣ ବିଧାୟକଙ୍କୁ ଡାକିଥିଲୁ, ତିନି ଜଣ ଆଉ ରହିଲେ ଯେଉଁ ତିନି ଜଣ ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
କେତେଟା ବେଳକୁ ଟାଇମ୍ ଦେଇଥିଲେ?
11ଟା ବେଳେ ଦେଇଥିଲୁ।
ଆଚ୍ଛା, ତ ଏ ବିଧାୟକ, ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ଆସି କେତେ ସମୟ ହେଲା ବସିଲେଣି?
ଯେ ଅଧଘଣ୍ଟା ହେଲା ବସିଛନ୍ତି।
ତାପରେ ବି କେହି ଆସିଲେନି?
ଆରେ, ବାକି ସବୁ ଆସିଗଲେଣି, ଖାଲି MP ଆସିଛନ୍ତି, ତାଙ୍କୁ ଅପେକ୍ଷା କରିଛୁ ଆଉ।
କହିଲେ, ଆପଣ ଟିକେ ଅପେକ୍ଷା କରନ୍ତୁ, ସାଂସଦ ବାଟରେ ଅଛନ୍ତି, ଆସି ପହଞ୍ଚିଲେ ଆରମ୍ଭ ହେବ। ଏହି କଥାକୁ ନେଇ ବିଧାୟକ ରାଗିଯାଇ ପ୍ରୋଗ୍ରାମ ସ୍ଥଳ ଛାଡ଼ି ପଳାଇଥିଲେ। ପରେ ସାଂସଦ ବିଭୁ ପ୍ରସାଦ ତରାଇ ଆସିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାଂସଦ ବିଭୁ ପ୍ରସାଦ ତରାଇ, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ରାୟ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରମୁଖ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ମେଳା ପ୍ରାଣୀ ସମ୍ପଦ ବିଭାଗ ଓ ମତ୍ସ୍ୟ ବିଭାଗ ପକ୍ଷରୁ ଷ୍ଟଲମାନ ଅତିଥିମାନେ ବୁଲି ଦେଖିଥିଲେ। ବିଶେଷ କରି ଏହି ଦୁଇଟି ବିଭାଗ ଅଧୀନରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। କୁକୁଡ଼ା ଚାଷ, ମାଛ ଚାଷ, ଧଳା ଘୁଷୁରୀ ଚାଷ, ଛେଳି ଚାଷ ଓ ଗୋପାଳନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡି ମାଧ୍ୟମରେ ଋଣ ଯୋଗାଇ ଦିଆଯିବା ସହିତ ଚାଷୀମାନେ କିପରି ଉପକୃତ ହୋଇପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ପରେ ଏହି ମେଳାରେ ଶତାଧିକ ଚାଷୀ ଯୋଗ ଦେଇଥିବା ବେଳେ ସଫଳ ଚାଷୀଙ୍କୁ ସମ୍ମାନିତ କରିବା ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଗ୍ରାମାଞ୍ଚଳର ଲୋକମାନେ କିଭଳି ଭାବରେ ଅଧିକ ପଶୁପାଳନ କରିବେ, ଗାଈ ଚାଷ କରିବେ, ଛେଳି ଚାଷ କରିବେ, ଘୁଷୁଡ଼ି ଚାଷ କରିବେ ଏବଂ ତା ଦ୍ୱାରା ଲାଭାର୍ଥୀ ହେବେ ଏବଂ ଯେଉଁ ଲୋକମାନେ ମାଛ ଚାଷ କରିପାରିବେ, ଚିଙ୍ଗୁଡ଼ି ଚାଷ କରିପାରିବେ, କଙ୍କଡ଼ା ଚାଷ କରିପାରିବେ। ସେଥିପାଇଁ ଏ ଯେଉଁ ପ୍ରାଣୀ ମତ୍ସ୍ୟ ସମ୍ପଦ ମେଳାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା। ସରକାର ଲୋକମାନଙ୍କ ପାଖକୁ ଯିବ ଏବଂ ଲୋକମାନେ ଏହାଦ୍ୱାରା ଉତ୍ସାହିତ ହୋଇକି ଅଧିକ ପରିମାଣରେ ଏହାର ଲାଭ ନେବେ। ସେଥିପାଇଁ ସରକାରଙ୍କର ବିଭିନ୍ନ ଯୋଜନାରେ ବର୍ତ୍ତମାନ ସବସିଡି ଆଧାରରେ ତାଙ୍କୁ ଋଣ ଯୋଗାଇ ଦେବାର ବ୍ୟବସ୍ଥା ଅଛି। ସେହି ଦୃଷ୍ଟିକୋଣରୁ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଏ ଦେଶକୁ ବିକଶିତ କରିବା।
ପଶୁପାଳନ ବିଭାଗ ଏବଂ ମତ୍ସ୍ୟ ବିଭାଗ ମିଳିତ ଭାବରେ ଆଜି ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମ ହେଉଛି। 8ଟି ବ୍ଲକରୁ ଏବଂ ମ୍ୟୁନିସିପାଲିଟିରୁ, ଦୁଇଟି ମ୍ୟୁନିସିପାଲିଟିରୁ ଚାଷୀ ଭାଇମାନେ ଆମନ୍ତ୍ରିତ ହୋଇଛନ୍ତି। ଏଠି ଆସିବେ। ଆମ ସରକାରଙ୍କର ଯେଉଁ ଲୋକପ୍ରିୟ ଯୋଜନା ସବୁ ଅଛି, କାମଧେନୁ ଯୋଜନା ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ମତ୍ସ୍ୟ ଉତ୍ପାଦନ କିଭଳି ଭାବରେ ବୃଦ୍ଧି ହେବ, ପୋଖରୀ ମାଧ୍ୟମରେ ହେଉ, ଟ୍ୟୁବ୍ ମାନେ ପ୍ଲାଷ୍ଟିକ୍ ଟ୍ୟୁବ୍ ମାଧ୍ୟମରେ ହେଉ, ସବସିଡ଼ି ପାଇଁ ଆକୃଷ୍ଟ ହେଉଥିଲେ, କିନ୍ତୁ ଗାଈ ମାଧ୍ୟମରେ କ୍ଷୀର ଉତ୍ପାଦନ ହେବ, ଏ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିଛନ୍ତି ସରକାର। ଏବଂ ଅନ୍ୟ ରାଜ୍ୟରୁ, ମନେ କରନ୍ତୁ ଆମେ ଜଗତସିଂହପୁର ଲୋକ ବାଲେଶ୍ୱରରୁ ଗାଈ ଆଣୁଥିଲେ, ଓଡ଼ିଶାରେ ସେଇ 10କୁ 10 ରହୁଥିଲେ, କିନ୍ତୁ ଅନ୍ୟ ରାଜ୍ୟରୁ ଆଣିଲେ 10 1 11 ହେବ। ଇଏ ହେଉଛି ଗୋଟେ ମହାନ ଯୋଜନା ରାଜ୍ୟ ସରକାରଙ୍କର।
Bureau report, News Time Odisha.